ଗୋଟିଏ ପଟେ ଆମେ ଦେଖିଥିଲେ ଗତକାଲି ରାଜ୍ୟପାଳଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ, ଆଉ ଆଜି ଏହାରି ଭିତରେ ଯେହେତୁ ଦିଲ୍ଲୀ ଗସ୍ତରେ ରହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କଣ ଚର୍ଚ୍ଚା ହେଉଛି, ଏହାକୁ ନେଇ କଣ ଆଲୋଚନା ଜାରି ରହିଛି?
ଦେଖନ୍ତୁ, ନିହାତି ଭାବେ ଯେତେବେଳେ ଗତକାଲି ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଥିଲେ ଏବଂ ତାପରେ କୋଉଠି ନା କୋଉଠି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ବଢ଼ିଥିଲା ଏବଂ ଏହାରି ଭିତରେ ଯେତେବେଳେ ରାଜ୍ୟ ସଭାପତି ଦିଲ୍ଲୀ ଯାଉଛନ୍ତି, ଦିଲ୍ଲୀ ଗସ୍ତରେ ଅଛନ୍ତି, ତାଙ୍କ ସହିତ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ଅଛନ୍ତି। ତେଣୁ ଇଏ ନିହାତି ଭାବେ ସେଠି କୋଉଠି ନା କୋଉଠି ଏ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଉଛି ଯେ ଦିଲ୍ଲୀରେ କିଛି ବଡ଼ ନିଷ୍ପତ୍ତି ହେଇପାରେ କି, କାହିଁକିନା ରାଜ୍ୟ ନେତୃତ୍ୱ ଦିଲ୍ଲୀ ଯାଉଛନ୍ତି ଏବଂ କେବଳ ରାଜ୍ୟ ସଭାପତି ସଂଗଠନ ମନ୍ତ୍ରୀ ନୁହନ୍ତି, ଯାହା ସୂଚନା ରହିଛି ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଚୂଡ଼ାନ୍ତ ହେଇନି, ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଯାଇପାରନ୍ତି, ଏ ସୂଚନା ରହୁଛି। ତେଣୁ ଆଶା କରାଯାଉଛି ଇଏ କୋଉଠି ନା କୋଉଠି ଯୋଉ କଥା ଗତକାଲିଠୁ ଚର୍ଚ୍ଚା ରାଜ୍ୟ ରାଜନୀତିରେ ଲାଗିକି ରହିଛି ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ଏବଂ କୋଉଠି ନା କୋଉଠି ୟା ପୂର୍ବରୁ ମଧ୍ୟ ସେ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇକି କୁହାଯାଉଥିଲା। କାହିଁକିନା ପୂର୍ବରୁ ଯେତେବେଳେ ଆପଣ ଜାଣିଥିବେ ଯେ ଏକ ସାଂସ୍କୃତିକ ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ପୂର୍ବରୁ ମଧ୍ୟ ଦିଲ୍ଲୀ ଯାଇଥିଲେ ଏବଂ ସେତେବେଳେ କୁହାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସିବେ ସେତେବେଳେ କିଛି ବଡ଼ ନିଷ୍ପତ୍ତି ହୋଇପାରେ ଏବଂ ଏକଥା ମଧ୍ୟ ସଭାପତିଙ୍କ ପକ୍ଷରୁ ମଧ୍ୟ ଯେତେବେଳେ ପ୍ରତିକ୍ରିୟା ରଖାଯାଉଥିଲା, ଏଇ କୋଉଠି ନା କୋଉଠି ଗୋଟେ ଇସାରା ମଧ୍ୟ ମିଳୁଥିଲା ଯେ ଯୋଉ ବାକି ଥିବା କାମ ରହିଛି, ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହନ୍ତୁ କିମ୍ବା ଯୋଉ ଦଳରେ ଯୋଉ ବୋର୍ଡ ଏବଂ ନିଗମ ଗୁଡ଼ିକର ଯୋଉ ନିଯୁକ୍ତି ଅଧ୍ୟକ୍ଷ ନିଯୁକ୍ତି କଥା କୁହନ୍ତୁ, ଇଏ କୋଉଠି ନା କୋଉଠି ଖୁବ୍ ଶୀଘ୍ର ତ୍ୱରାନ୍ୱିତ ହୋଇପାରେ, ଏ ପ୍ରତିକ୍ରିୟା ମଧ୍ୟ ଆସୁଥିଲା। ଏବଂ ତାପରେ ଏ ଚର୍ଚ୍ଚା କୋଉଠି ନା କୋଉଠି ବଢ଼ିଥିଲା ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ଏବଂ ବୋର୍ଡ ନିଗମ ନିଯୁକ୍ତି ମଧ୍ୟ ଖୁବ୍ ଶୀଘ୍ର ହୋଇପାରେ। ଏବଂ ପରବର୍ତ୍ତୀ ସମୟରେ ଯାହା ଦେଖିବାକୁ ମିଳିଲା ଯେ ଗତକାଲି ଯେତେବେଳେ ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଲେ ଏବଂ ଇଏ ତାପରେ ଆହୁରି ଚର୍ଚ୍ଚା ବଢ଼ିଲା ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ତେଣୁ ଆଜି ଯେହେତୁ ଦିଲ୍ଲୀ ଗସ୍ତରେ ଅଛନ୍ତି ରାଜ୍ୟ ସଭାପତି ଏବଂ ତା ସହିତ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି, ତେଣୁ ଏ ଚର୍ଚ୍ଚା ନିହାତି ଭାବେ ଆହୁରି ଆଗକୁ ବଢ଼ିଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି। କିନ୍ତୁ ଏହାରି ଭିତରେ ଯଦି ଦେଖିବା, ଯେହେତୁ ଆଉ ଥରେ ନିର୍ବାଚିତ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ତେଣୁ କୁହାଯାଉଛି ଯେ ଇଏ ହେଉଛି ଦିଲ୍ଲୀ ଗସ୍ତରେ ଯାଇକି କିଛି କେନ୍ଦ୍ର ନେତୃତ୍ୱକୁ ଭେଟିବେ ଏବଂ ଯେହେତୁ ଦଳ ତାଙ୍କୁ ଆଉ ଥରେ ସୁଯୋଗ ଦେଇଛି, ତେଣୁ କିଛି କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିକି ତାଙ୍କୁ ଧନ୍ୟବାଦ ଦେଇପାରନ୍ତି ଆଉ ଥରେ ସୁଯୋଗ ଦେଇଥିବାରୁ। ତ ଏବଂ ତାଙ୍କ ସହିତ ମାନସ ମହାନ୍ତି ମଧ୍ୟ ଅଛନ୍ତି। କିନ୍ତୁ ବଡ଼ କଥା ହେଲା ଯେହେତୁ ରାଜ୍ୟ ନେତୃତ୍ୱ ଦିଲ୍ଲୀ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି, ଯେ କେବଳ ଭେଟିକି ଧନ୍ୟବାଦ ନୁହେଁ, ୟା ସହିତ କିଛି ରାଜନୈତିକ ଚର୍ଚ୍ଚା ଆଲୋଚନା ମଧ୍ୟ ହେବ। ସାଂଗଠନିକ ସ୍ଥିତି କଥା କୁହନ୍ତୁ, ସରକାରର ସ୍ଥିତି କଥା କୁହନ୍ତୁ, ଇଏ ନେଇକି କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ଆଲୋଚନା ହେଇପାରେ। ଏବଂ ଯାହା ବାକି ଥିବା କାମ ରହିଛି, ଯୋଉ ଚର୍ଚ୍ଚା ଆଲୋଚନା ଲାଗିକି ରହିଛି ଯେ ବୋର୍ଡ ନିଗମ ନିଯୁକ୍ତି କଥା କୁହନ୍ତୁ କିମ୍ବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହନ୍ତୁ, ଇଏ କୋଉଠି ନା କୋଉଠି ସେ ଚର୍ଚ୍ଚା ମଧ୍ୟ ହୋଇପାରେ। ଯେତେବେଳେ କେନ୍ଦ୍ର ନେତୃତ୍ୱକୁ ରାଜ୍ୟ ସଭାପତି ଭେଟିବେ, ସଂଗଠନ ମନ୍ତ୍ରୀ ଭେଟିବେ, ତ ଇଏ ଚର୍ଚ୍ଚା ଆଲୋଚନା କୋଉଠି ନା କୋଉଠି ହେବ ଏବଂ ଇଏ ପ୍ରକ୍ରିୟା ଆଉ ଟିକେ ତ୍ୱରାନ୍ୱିତ ହୋଇପାରେ ଆମେ କହିପାରିବା। ଦିଲ୍ଲୀରେ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱକୁ ଭେଟିବେ, ତ ଇଏ ତାପରେ ଆଉ କୋଉଠି ନା କୋଉଠି ଏ ପ୍ରକ୍ରିୟା ଆଉ ଟିକେ ତ୍ୱରାନ୍ୱିତ ହୋଇପାରେ। କିନ୍ତୁ ବଡ଼ କଥା ହେଉଛି ଯେ ରାଜ୍ୟ ସଭାପତି କାହାକୁ କାହାକୁ ଭେଟୁଛନ୍ତି, କେଉଁ କେନ୍ଦ୍ର ନେତୃତ୍ୱକୁ ଦେଖା କରୁଛନ୍ତି ଏବଂ ଯେଉଁ କଥା ଯାହା ସୂଚନା ରହିଛି, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଚୂଡ଼ାନ୍ତ ହେଇନି ବା ଫାଇନାଲ ହେଇନି ଯେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇପାରନ୍ତି ବୋଲି କୁହାଯାଉଛି। ତେଣୁ ଯଦି ଉଭୟ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଦିଲ୍ଲୀ ଯାଆନ୍ତି ଏବଂ କେଉଁ ନେତାଙ୍କୁ ଭେଟୁଛନ୍ତି, କାହା ଉପରେ ଆଲୋଚନା କରାଯାଉଛି, ଇଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ କୋଉଠି ନା କୋଉଠି ଯେହେତୁ ଗତକାଲି ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି, ଘଣ୍ଟାଏ ଧରିକି ଆଲୋଚନା କରିଛନ୍ତି।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଗତକାଲି ଯେହେତୁ ରାଜ୍ୟପାଳଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ଏହାରି ଭିତରେ ଆଜି ଯେହେତୁ ଦିଲ୍ଲୀ ଗସ୍ତରେ ରହିଛନ୍ତି ରାଜ୍ୟ ସଭାପତି, ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହନ୍ତୁ ବା ବୋର୍ଡ ନିଗମ ଅଧ୍ୟକ୍ଷ ନିଯୁକ୍ତି କଥା କୁହନ୍ତୁ, ଏ ଚର୍ଚ୍ଚାକୁ ଆହୁରି ଅଧିକ ବଢ଼ାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।